ସେମାନେ କେମିତି ଶୋଇଛନ୍ତି, ମୋତେ ଏମିତି ଖଟ ଖଟ କରିବାର ଅଛି, ତାପରେ ଯାଇକି ସେମାନେ ଉଠିବେ, ତ ମୁଁ ଖଟ ଖଟ କରେ। चलो उठ जाओ, टाइम हो गया है।
Good morning guys. चलो फ्रेश होते हैं, फिर जाके चैनल करेंगे और
चैलेंज अभी तक स्टार्ट हो चुका है गाइस। मैं आपको जैसे बोल दी थी, चैलेंज ଆମର ଷ୍ଟାର୍ଟ ହେଇସାରିଲାଣି। ସେମାନେ ସବୁ ଫ୍ରେଶ୍ ହେଇକି ଆସିବେ। ମୋର ଫ୍ରେଶ୍ ହେଇସାରିଲିଣି, ଆମ ଚ୍ୟାଲେଞ୍ଜରେ ମୁଁ ଫ୍ରେଶ୍ ହେଇସାରିଲିଣି। ତ ଚାଲନ୍ତୁ ଦେଖିବା ଆମେ ଆମ ସେଟଅପ୍, ହଁ, ଆମେ ଆମ ସେଟଅପ୍ କେମିତି କରିଛୁ, ମାନେ କିଡି ଚ୍ୟାଲେଞ୍ଜ ପାଇଁ ଆମେ କ'ଣ କ'ଣ କରିଛୁ। ମାନେ ମୁଁ ମିଛ ମିଛିକା ଆମର ଯେଉଁ ଖେଳନା ଅଛି, ରୋଷେଇ ଖେଳନା, ତ ସେଗୁଡ଼ା ସବୁ ବି କରିଦେଇଛି। ତ ସେଗୁଡ଼ା ସବୁ ବି ଦେଖିବା।
हम फ्रेश होने से पहले आपको कुछ बताना चाहते हैं, बहुत इंपॉर्टेंट बात है। सो आप प्लीज़ हमें सपोर्ट कीजिए, जैसे हम आगे बढ़ सकें।
अगर आप हमें बहुत सपोर्ट करेंगे तो हम लोग भी हम दोनों का एक चैनल भी खोलेंगे।
खोलेंगे, Anushka and Sai and Ankita lifestyle.
और ଗାଇଜ୍, ଆପଣମାନଙ୍କୁ ମୁଁ ଏଇଟା ବି କହିବା ପାଇଁ ଚାହିଁବି, ମମିମାନଙ୍କ ଭଳିଆ ଆମେ ବୋରିଂ ଦେଖେଇବୁନି, ଆମେ ବହୁତ ଫନି ବାଲା
କିଛି ଫନ୍ ବହୁତ।
ଚ୍ୟାଲେଞ୍ଜ, ପ୍ରାଙ୍କ, ଚ୍ୟାଲେଞ୍ଜ ସବୁ ଦେଖେଇବୁ। ତ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତାପରେ ଆମେ ଆମ ଚ୍ୟାଲେଞ୍ଜ ବି ଖୋଲିବୁ, ମାନେ ଚ୍ୟାନେଲ୍ ବି ଖୋଲିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଆମେ କେତେ ମଜା କରୁଛୁ। ଓକେ, ତ ଚାଲନ୍ତୁ, ଏମାନେ ସବୁ ଫ୍ରେଶ୍ ଅପ୍ ହେଇକି ଆସନ୍ତୁ, ତା ଭିତରେ ଆମେ ଆମ ସେଟଅପ୍ ଦେଖାଉଛୁ।
यदि आप मेरे ओम शंकर मेरे प्रैंक करो ताहले तो बहुत मजा आएगा, है ना?
ହଁ, ଆମେ ଚ୍ୟାଲେଞ୍ଜ ବି କରିବା ଆମେ।
होके आते हैं।
ହଁ, ସେମାନେ ଫ୍ରେଶ୍ ହେଇକି ଆସନ୍ତୁ, ତା ଭିତରେ ମୁଁ ଆପଣମାନଙ୍କୁ ସେଟଅପ୍ ଦେଖାଉଛି। ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ଲାଇକ୍ ଡ୍ରଇଂ ରୁମ୍। ଲାଇକ୍ ଏଠି ଦେଖନ୍ତୁ, ବଲୁନ୍ ସବୁ ଥୁଆ ହେଇଛି। ମୁଁ ସଜେଇକି ରଖିଦେଇଛି। ବଲୁନ୍ ଆମକୁ ବହୁତ ଭଲ ଲାଗେ। ଆଉ ବଲୁନ୍ ସାଙ୍ଗରେ ଦେଖନ୍ତୁ, ଏଇଟା ସବୁ ଫୁଲ୍, ମାନେ ଏଗୁଡ଼ା ସବୁ ବଲୁନ୍ ଥୁଆ ହେଇଛି, ଏଗୁଡ଼ା ସବୁ ଫୁଙ୍କିକି ଥୁଆ ହେଇଛି। ଏଇଟା ଗୋଟେ ଫ୍ଲାୱାର ଥୁଆ ହେଇଛି, ମାନେ ପ୍ଲାଷ୍ଟିକ୍ର ଗୋଟେ। ମ୍ୟାରେଜ୍ ଆନିଭର୍ସରୀକୁ ଯାଇଥିଲୁ, ତ ସେଇଠି ଥିଲା। ତ ଯେଉଁ ଲିଟି ଅଛି, ମାନେ ଅନୁଷ୍କା, ସିଏ ନେଇ ଆସିଛି। ତାକୁ ବହୁତ ଭଲ ଲାଗେ ଫ୍ଲାୱାର୍ସ, ତ ସେଥିପାଇଁ ଏଇଟା ଗୋଟେ ଲାଇକ୍ ଖେଳନା ଭଳିଆ ସେମାନଙ୍କର। ମୁଁ ଆପଣଙ୍କୁ, ମୁଁ ବଡ଼ ଦିଦି ହେଇଛି ଏଥିରେ, ତ ରୋଷେଇ ଘର ବି ଦେଖେଇଛି। ଦେଖନ୍ତୁ, କେତେ ଗୁଡ଼ା ଖେଳନା ବି ଅଛି। ତ ଦେଖନ୍ତୁ, ଏତିକି ଦେଖନ୍ତୁ, ତାପରେ ଆମେ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ବାଥରୁମ୍ ବି ଦେଖିବା, ୱାସରୁମ୍ କେମିତି ସେମାନେ ରଖିଛନ୍ତି ନିଜର ସେଟଅପ୍ରେ। ଦେଖନ୍ତୁ, ଏଠି ଛୋଟ ଛୋଟ ବୁକ୍ସ ବି ଆମେ ରଖିଦେଇଛୁ ଟିକେ ଟିକେ ଏଠି। ଏଇଟା ଏବେ ମୋର ଷ୍ଟାର୍ଟ ହେଲା ରୋଷେଇ ଘର। ଓ ଆପଣଙ୍କୁ ମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି। ଦେଖନ୍ତୁ, ତାର ଡଲ୍ ଶୋଇଛି, ଡଲ୍। ତ ଏଇଟା ଆମର ରୋଷେଇ ଘର ଷ୍ଟାର୍ଟ ହେଲା। ଏଇଠି ଆମ ଖଟ ଉପରେ ହିଁ ଆମ ସେଟଅପ୍ ପୁରା ବନେଇକି ରଖିଛୁ। ତ ଦେଖନ୍ତୁ, ଏଇଟା ମୋ ରୋଷେଇ ଘର। ଚାମଚ, ଖରିକା, ଛୁରୀ, ଏଟା ସବୁ କପ୍ ଭଳିଆ। ଏଇଟା ମୋ ଫୋନ୍, I think, ଷ୍ଟ୍ରଜ୍ ସବୁ କିଛି ଅଛି, ଗ୍ୟାସ୍ ବଗେରା, ଅଣ୍ଡା ଦେଖନ୍ତୁ। ଆଉ ଏରା ସବୁ କ୍ଲେ, ବଟ୍ ଫିର୍ ବି ଆମେ ସେଇଥିରେ ହିଁ ଖେଳୁଛୁ ରୋଷେଇ କରିକି। ତ ଦେଖନ୍ତୁ, ଏଇଟା ମୋର ରୋଷେଇ ଘର ସେଟଅପ୍। ଏଇଟା ହେଉଛି ଆମର ଗୋଟେ ଲାଇକ୍ ଯେମିତି କ୍ୟାଲେଣ୍ଡର ଭଳିଆ, ସେଇଟା ହିଁ।
ये देखिए, ये दीदी का ड्राइंग है।
ବଟ୍ ଏଇଟା ମୋର ଗୋଟେ ଡ୍ରଇଂ ଥିଲା। ଆପଣମାନେ କମେଣ୍ଟରେ ବତେଇବେ କେମିତି ଲାଗୁଛି। ମୁଁ ଦେଖାଉଛି ଆପଣମାନଙ୍କୁ।
हम आपको बाथरूम नहीं सकते, बाथरूम में कर क्या है?
ଦେଖନ୍ତୁ ମୋ ଡ୍ରଇଂ, ମୁଁ ଡ୍ରଇଂ ବନେଇଥିଲି। ରୁହନ୍ତୁ, ମୁଁ ଭଲସେ ଦେଖାଉଛି। ସି ତ ଦେଖନ୍ତୁ, ଏଇଟା ମୋ ଡ୍ରଇଂ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ତ ଏଇଟା ମୋ କ୍ୟାଲେଣ୍ଡର ବନେଇଛି। ଚାଲନ୍ତୁ ଯେବେ ଯିବା, ଆପଣଙ୍କୁ ଗୋଟେ ଜିନିଷ ଦେଖିବାର ଅଛି। ମାନେ କ'ଣ କହୁଛନ୍ତି ଦେଖିବା। ମାମାନଙ୍କର କେତେ ଯାଏଁ ରୋଷେଇ ଗଲାଣି ସେଟା ବି ଦେଖିବା। କେତେ ଯାଏଁ ରୋଷେଇ ଗଲାଣି?
ବର୍ତ୍ତମାନ ଆଳୁଟା ଭାଜି ଦେଇକି ମସଲାଟା ପକଉଛି।
ଆଉ ଏଠି ସାନ ମମି କଢ଼େଇ ରଖିଛନ୍ତି। ଏଠି ଦେଖନ୍ତୁ, ମଟନ୍ I think.
Marinate କରିକି ରଖିଦେଇଛୁ।
ମଟନ୍ ଥୁଆ ହେଇଛି ସେଠି। ଆଉ ଏମାନେ କେମିତି ଦେଖନ୍ତୁ, ଏଠିକି ପଳେଇ ଆସିଲେଣି ଯା।
ମସଲାଟା ହେଇନି, ମସଲାଟା ହେବା ପାଇଁ 10-15 ମିନିଟ୍, ଅଧଘଣ୍ଟା ଲାଗିବ।
ଏଠି ଆଳୁ ଥୁଆ ହେଇଛି, ଏଠି ମସଲା ହେଉଛି। ତା ଭିତରେ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ ବନେଇଦିଏ, ସେମାନେ ସବୁ ଖାଇବେ ବି। ଆପଣଙ୍କୁ ଗୋଟେ କଥା କହିବାର ଥିଲା। ସାନା ମମି ଅଧା ରୋଷେଇ କରିକି ପଳେଇ ଆସିଛନ୍ତି। ଦେଖିବା କ'ଣ କରୁଛନ୍ତି ସାନା ମମି ରୁମ୍ରେ। ଚାଲନ୍ତୁ ଯିବା। ଲାଇଟ୍ଟା ବନ୍ଦ କରିଦେବା, ବହୁତ ଗରମ ହେଉଛି।
ଦେଖିବା ଚାଲନ୍ତୁ ସାନ ମାମୁଁ କ'ଣ କରୁଛନ୍ତି। ମ୍ୟାମ୍, ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏଠି କ'ଣ ଖାଉଛନ୍ତି? କେକ୍ ଖାଇସାରିଲାଣି ସବୁ, ଆମ ପାଇଁ କିଛି ରଖିନାହାନ୍ତି। ଦେଖନ୍ତୁ।
Yes.
ସବୁ କେକ୍ ଖାଇସାରିଲାଣି, ଆମ ପାଇଁ କିଛି ରଖିନାହାନ୍ତି। ବର୍ଥଡେ କେକ୍ ଥିଲା ମମିର, ସେଥିପାଇଁ ସେ ଖାଉଛନ୍ତି ଏବେ।
ଆମେ ଖାଇସାରିଲୁଣି।
ଆଉ କଥା ହଉଛନ୍ତି ଖାଇ ଖାଇକା।
ଆମେ କିଡି
ସିଏ ସେଠି ଦେଖନ୍ତୁ ପଳେଇଛି, ଆମ କିଡି ଚ୍ୟାଲେଞ୍ଜରେ ୱାସରୁମକୁ ପଳେଇଛି।
ପୁଅ ଝିଅ ପାଇଁ ଦେଖନ୍ତୁ, ତାଙ୍କର ଭାଙ୍ଗି
ଖାନା ଦେ ରେ ୱାସରୁମ୍ ପେ। ବ୍ରେକଫାଷ୍ଟ ବନେଇ ଦେଉଛି, ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା ଜଲ୍ଦି ଜଲ୍ଦି। ସେମାନେ ଫ୍ରେଶ୍ ଅପ୍ ହେଇସାରିଲେଣି, I think fresh ହେଇସାରିଲାଣି ସମସ୍ତେ।
अरे, हम फ्रेश हो गए हैं दीदी, आप पोस्ट।
ଫ୍ରେଶ୍ ହେଇସାରିଲାଣି ସମସ୍ତେ?
हाँ।
ହଉ, ଚାଲ, ତିନି ଜଣ ମିଶିକି ବ୍ରେକଫାଷ୍ଟ ବନେଇବା, ଓକେ?
मैम ने स्ट्रॉबेरी का जो ये तो होता है नहीं, वो वाला बना, कितना टेस्टी।
ठीक है, चलो चलो चलो, ବ୍ରେକଫାଷ୍ଟ बनाते हैं, ठीक है। ତୁ ଏମାନେ କେମିତି ଲଢ଼ୁଛନ୍ତି ଦି ଜଣଙ୍କ। ବ୍ଲୁ ସାଲାଡ଼ କିଏ ହେଉଛି ବନେଇବି, କିଏ ହେଉଛି ୟେଲୋ ସାଲାଡ଼ ନା ଲଢ଼ୁଛନ୍ତି। ଦେଖନ୍ତୁ, ଦି ଜଣଙ୍କ କପ୍ରେ ବନଉଛନ୍ତି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ ଆଜି କ'ଣ ବ୍ରେକଫାଷ୍ଟରେ ଆମେ ବନଉଛୁ, ଓକେ?
सो गाइस, हम क्या कर रहे हैं, हम क्या कर रहे हैं, जल्दी जल्दी खाते हैं, फिर
तो चलो खाते हैं। इसके बाद-
मैं पानी लेके आती हूँ।
खेलने को जाना है।
मैं पानी लेके आती हूँ।
जल्दी खाते हैं।
जल्दी जल्दी खाते हैं। ତ ଏବେ ଆମର ଖାଇବା ସରିଗଲା। ଏବେ ଦେଖନ୍ତୁ।
ମୁଁ ଏବେ ସାଫ ସଫାଇ କରୁଛି। ମତେ ସାଫ ସଫାଇ କରିବାକୁ।
ସାଫ ସଫାଇ କରୁଛି। ତା ଭିତରେ ମମି ଡାକୁଛନ୍ତି, ଚାଲନ୍ତୁ ଯିବା। ମମି କଣ ପାଇଁ ଡାକୁଛନ୍ତି? କଣ ପାଇଁ ପାଣି ନେଇକି ଯାଉଛି। ମମିଙ୍କର ମସଲା ହେଇଗଲାଣି।
ମସଲା ରେଡ଼ି। ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି, ପୁରା କେତେ ଲାଲ ହେଇଛି, ମସ୍ତ ବାସ୍ନା ହେଉଛି। ଆମେ ବର୍ତ୍ତମାନ ମଟନଟାକୁ ଦେଇଦେବା।
ଓକେ, ତ ମଟନ୍ ଏବେ ଆସିଲା।
ହାଣ୍ଡିରେ ଯେହେତୁ ମଟନଟା ହେଇଛି, ପୁରା ବଢ଼ିଆ ସେ ହେବ। ଦେଖନ୍ତୁ, ଏଇ ହେଉଛି ଆମର ମଟନ, ପୁରା ଫ୍ରେଶ୍ ଅଛି। ଆଉ ବାବା ଆଜି ସକାଳୁ ଯାଇକି ମଟନ ଧରିକି ଆସିଛନ୍ତି, ପୁରା ଝାକାସ ହେଇଛି।
ଏଠି ଆମର ଭାତ ବନି ସାରିଲାଣି, ଦେଖନ୍ତୁ ଗାଇସ୍, ଭାତ ବନି ସାରିଲାଣି, ମଟନ୍ ବନା ହଉଛି। ଆଉ କିଛି ବନେଇବନି?
ଆଉ ଛୁଇଁ ଆଳୁ ଭଜା ହେଇଛି, କଲରା ଭଜା ହେଇଛି, କାକୁଡ଼ି ସାଲାଡ଼ କରିବା।
ହଉ, ତାହେଲେ ଠିକ୍ ଅଛି, ନହେଲେ ଖାଲି ମଟନ୍ କେମିତି ଖାଇବେ? ଓକେ, ଏଇଠି ଦେଖନ୍ତୁ ସବୁ ଧନିଆ ପତ୍ର ଆଉ ଉପରେ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ଆଉ ଆଳୁ ବି ଭଜା ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ କଲରା ଭଜା ଆଉ ଛୁଇଁ ଆଳୁ ଭଜା। ତ ଚାଲନ୍ତୁ, ମଟନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଦେଖନ୍ତୁ ଆମର ଜୁସ୍ କେମିତି ଦେଖାଯାଉଛି। ଓକେ, ଆମର ଅରେଞ୍ଜ ଜୁସ୍, ବଟ୍
ଏଇଟା ପାଣି।
ପାଣି ପାଣି ହେଉଛି ଆମ ଅରେଞ୍ଜ ଜୁସ୍, ତ ଆମେ ସେଟାକୁ ପିଇ ଦେଉଛୁ। ଦେଖନ୍ତୁ, ମମି ଏଠି ପଳେଇ ଆସିଲାଣି, ହେଇନି ବୋଲି ମମି ପଳେଇ ଆସିଲାଣି ଉପରୁ ଏଠିକି।
आप जूस कोई पीना नहीं है, मैं अपना एक ग्लास, वो तुम्हारा ही दीदी का।
ମୁଁ ବଡ଼ ବୋଲି ମୋ ପାଇଁ ଦାଦା ବଡ଼।
Cheers.
ଚେୟାର୍ସ। ଜୁସ୍ ପିଇକି ଆପଣଙ୍କ ସହିତ କଥା ହେଉଛି। ୟମି, ମାନେ ପାଣି ତ ୟମି ନଥାଏ, ବଟ୍ ଫିର୍ ବି ୟମି କହିବାକୁ ପଡ଼ିବ, କାହିଁକିନା ଆମେ ଖେଳୁଛେ। ତ ଆମେ ଜୁସ୍ ପିଇକି କଥା ହେଉଛୁ। ଚିଆର୍ସ। ଜୁସ୍ ପିଇକି ଆପଣଙ୍କ ସହିତ କଥା ହେଉଛୁ। ସମସ୍ତେ କାମ କରୁଛନ୍ତି, ଲିଟିଲ୍ ଟ୍ୱିଙ୍କଲ୍, ମୁଁ ଖାଲି ବୁଲୁଛି। ଦେଖନ୍ତୁ ଭିୟୁଟା କେତେ କ୍ୟୁଟ୍ ଦେଖାଯାଉଛି। ଦେଖାଯାଉଛି ଆପଣମାନଙ୍କୁ? ଦେଖନ୍ତୁ, ଆପଣ ମୋ ହାତ ଟିକେ ୟେଲୋ ଦେଖାଯାଉଛି ନା ସେମିତି ଯେମିତି ଦେଖାଯାଉଛି? ଦେଖନ୍ତୁ, ଏବେ ଦେଖାଯାଉଥିବ ୟେଲୋ। ମୁଁ ହଳଦୀ ଲଗେଇଛି ଆଜି, ସେଥିପାଇଁ।
हमारा काम खत्म हो गया। सो गाइस, अभी हम खा लिए हैं, पी भी लिए। तो चलो हम थोड़ा हमारे जो बालकनी तो आपको हमने दिखा लिया है। सो हम अब जाते हैं हमारे जो किडी चैलेंज पे जो हमारा प्लेइंग रूम है, उससे हम खेलते हैं वहाँ पे।
हाँ, बहुत अच्छा लग रहा है, बहुत अच्छा लग रहा है। और हम मतलब हमारे हमारे
Guys, it's very beautiful. हमारे
हाँ, वहाँ पे कंपनी की जैसा वो
और मतलब पता है, आप लोग को एक बात बताना था। ଆମର ଗୋଟେ କମ୍ପାନୀ ଅଛି, ଲାଇକ୍ ମୁଁ ବଡ଼ ତ ସେଥିପାଇଁ ମୁଁ କମ୍ପାନୀରେ କାମ କରୁଛି ଗୋଟେ କମ୍ପାନୀରେ, ସେଥିପାଇଁ ମୋର ଫାଇଲ୍ସ ପଡ଼ିଛି, ମୁଁ ଚେକିଂ କରିବି। ତା ଭିତରେ ଆପଣମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ଜିନିଷଟେ ଦେଖୁଛି, ଗୋଟେ କ୍ୟୁଟ୍ ଜିନିଷଟେ। ମାନେ ଦେଖନ୍ତୁ, ଭଲସେ ଦେଖାଯାଉନଥିବ, ବଟ୍ ଫିର୍ ବି ମୁଁ ସେ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ରୁହନ୍ତୁ, ସେ ଘରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଦି ଜଣ ମଟନ୍ ସରିନି ବୋଲିକା କେମିତି ଏଠି ଆସି ଗପୁଛନ୍ତି। ଏଇଠି ଦେଖନ୍ତୁ, ଇଏ ଚଢ଼ି ଯାଇଛି ଏଠି।
बच्चे को।
ବାର ଦେଖନ୍ତୁ, ଏଇଠି ଦେଖାଯାଉଥିବ I think.
वो बहुत गंदगी करते हैं, मतलब बहुत क्यूट है।
ହଁ, ବହୁତ ବହୁତ ମାନେ ବହୁତ କ'ଣ ସେ ଛୋଟଟା, ବଟ୍ ପାରା ବହୁତ ଗନ୍ଦଗି କରୁଛି, ବଟ୍ ଫିର୍ ବି କ୍ୟୁଟ୍ ଦେଖାଯାଉଛି, ସେଥିପାଇଁ ଆମେ କାଢ଼ୁନୁ ତାକୁ।
Very good. देखो, इसने कान पे क्या कर दिया है वो।
देखो देखो, ये अभी आया बोलने के लिए मोबाइल देकर।
दीदी, देखिए देखिए, देखो ना, देखो ना।
देखिए ଗାଇସ୍, ଇଏ ବହୁତ ଦୁଷ୍ଟ, ସତରେ ବହୁତ ଦୁଷ୍ଟ। ଆପଣମାନଙ୍କୁ ଗୋଟେ କ୍ୟୁଟ୍ ଜିନିଷ ତ ଦେଖେଇଲି, ଏବେ ଆଉ ଗୋଟେ ସ୍ୟାଡ୍ ଜିନିଷ ଦେଖେଇବି, ରୁହନ୍ତୁ, ଚାଲନ୍ତୁ। ବହୁତ ସ୍ୟାଡ୍ ଜିନିଷ ଦେଖନ୍ତୁ। ଗୋଟେ କ୍ୟୁଟ୍, ଗୋଟେ ଛୋଟ ସା ଝିଟିପିଟି କେମିତି ପଡ଼ିଯାଇଛି।
Cute ପଡ଼ିଯାଇଛି। ମୁଁ ପାଣି ପିଇବାର କୋशिश କରୁଛି, ସେ ପିଉ ହିଁ ନାହିଁ। ପିଇଲେ।
ଦେଖନ୍ତୁ।
अरे बेटा, पानी पी ले।
गाइस,
पानी पी ले। वो सर हिलाया, सर हिलाया।
ହଁ, ତାର ମୁଭମେଣ୍ଟ ହଉଛି ତାମାନେ।
ये बच गया, बच
ଏ ମୁଣ୍ଡ ହଲଉଛି। ହାय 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 ହାय। ବଟ୍ ଫିର୍ ବି କ'ଣ ହେଇଛି ତାର ଜାଣିନୁ, ହେଲେ ବି ଭଲସେ ଚାଲିପାରୁନି। ଦେଖନ୍ତୁ, I think ଗୋଡ଼ ମୋଡ଼ି ହେଇଯାଇଛି ତାର।
ତାପରେ ଖାଲି ପାଣି ପକେଇଲେ ସେ ଏପଟ
ଏମିତି ହଉଛି, ହଁ, ମୁଭମେଣ୍ଟ କରୁଛି, ନହେଲେ କିଛି କରୁନି।
କରୁଛି, ନହେଲେ କିଛି କରୁନି। ଆଣ୍ଡ ପୁରା ସକାଳୁ ସେ ଏମିତି ପଡ଼ିଛି। ମୁଁ ଯେତେବେଳେ ଉଠିଲି
ବହୁତ ଡର ଲାଗିଲା ତାକୁ ଦେଖିକି ଫାର୍ଷ୍ଟ।
जब मैं
ବହୁତ ଡର ଲାଗିଲା। ଏବେ କେମିତି ହେଇନି, ପୁରା ଝିଟିପିଟି ଏମିତି ତଳେ
गाइस, पता है, जब मैं उठ के या आई, जब मैं नहाने के लिए आई, तब वो लिजर्ड मुझे से तो मैं उसे मैं डर गई।
ଇଏ ତାର ଏପର୍ଯ୍ୟନ୍ତ ପାଣି ପକଉଛି ତା ଉପରେ।
ये उठ नहीं रहा है बेचारा लिजर्ड।
फिर अभी वो अपना अपना सर घुमा रहा है बस।
ହଁ, ଖାଲି ମୁଣ୍ଡ ହଲଉଛି ଖାଲି ଏତିକି।
गाइस, मतलब ये ସିର୍ଫ ମୁଣ୍ଡ ହଲଉଛି ଆଉ
देखिए, बस ऐसे पानी।
କେତେ ପାଣି ଆଣି ପକେଇଲାଣି ତା ଉପରେ।
ये तैर रहा है।
ଏଇଠି ଦେଖନ୍ତୁ, ସାନ କେକ୍ ନେଇଥିଲେ, କେମିତି ପକେଇଛନ୍ତି ଏଠି।
ଆଚ୍ଛା, ଠିକ ଅଛି ଗାଇସ୍। ସକାଳୁ ଏମିତି ପଡ଼ିଛି, ସକାଳୁ ଏମିତି ପଡ଼ିଛି ଯେମିତି ପୁରା କିଛି ହେଇଛି, ବୁଖାର ଫୁଖାର, ବୁଖାର ତ ରିଜଲ୍ଟ ହୁଅନି। ମୁଁ ଯେତେବେଳେ ଆସିଲି ବ୍ରଶ କରିକି।
ଦେଖନ୍ତୁ, ଆପଣଙ୍କୁ ଆମେ ଗୋଟେ ଦେଖେଇନୁ ଜିନିଷ। ଦେଖନ୍ତୁ, ଏଇଟା ସୋମର ପୋଷ୍ଟର।
रुकिए गाइस, मैं
ଏଇ ଚଗଲା ପିଲାର ପୋଷ୍ଟର ଆପଣଙ୍କୁ ଦେଖାଉଛୁ, ରୁହ। କ'ଣ କହିବ କୁହ ଜଲ୍ଦି।
हाँ।
ये बस इसके ऊपर पानी डाल।
साइड साइड मुझे अपना ओरियो लाना है।
ତ ଓରିଓ ରଖିଥିଲୁ ଆମେ ଜଣ, ଖାଇଦେବା, ନହେଲେ ଓମ୍ ସୋମ୍ ଖାଇଦେବେ ଟୋଟାଲି। ଏଇଠି ଦେଖନ୍ତୁ, ଆମ କେକ୍ ସରିଗଲା, ସବୁ କିଛି ସବୁ ସରିଗଲା କେକ୍ଟା।
ये प्लेट बहुत अच्छा है या।
ଆମେ ଭାବୁଛୁ ଆମ ଖେଳନା ପାଇଁ ରଖିଦେବୁ।
ଗାଇସ୍।
ଖରାଦିନ ପାଇଁ ଆମର ପାଣି ବି ରଖାହେଇଛି ଆମ କିଡି ଚ୍ୟାଲେଞ୍ଜ ପାଇଁ। କିଡି ଚ୍ୟାଲେଞ୍ଜ ପାଇଁ ଆମେ ପାଣି ବି ରଖିଛୁ ନା।
ठंडा ठंडा ओरियो भी।
ତମେ ତାକୁ ପାଣି ଢାଳି ଢାଳିକା ମାରିଦବ ତାକୁ।
ମରିଗଲା ସେ I think. Okay, कोई नहीं, ସ୍ୟାଡ୍ ନ୍ୟୁଜ୍, ବଟ୍ ଦେଖନ୍ତୁ, ସବୁ କେକ୍ ସରିଗଲା ଆଜି। ତିନିଟା I think cake ଥିଲା, ସବୁ କେକ୍ ସରିଗଲା। ଏଠି ଆମ କିଡି ଚ୍ୟାଲେଞ୍ଜ ପାଇଁ ଥଣ୍ଡା ଥଣ୍ଡା କୁଲ କୁଲ ପାଣି, ଏଠି ଆମ ଓରିଓ ବିସ୍କେଟ୍। ଆଉ ସୋମ, ଆମେ ଏଇଟା କିଡି ଚ୍ୟାଲେଞ୍ଜ ପାଇଁ ରଖିଛୁ, ପିଇନା। ଯଦି ପିଇବୁ ଆଉ ମୁଁ ରଖିବୁ। ଦେଖ, ଦେଖନ୍ତୁ ସେ କେମିତି ଚିଲଉଛି।
ହଉ, ମୁଁ ଯାଉଛି, ବୁଝିବି ବୁଝିବି, ଯାଉଛି।
ଦେଖନ୍ତୁ, ଏଇଟା ମୋର ଓରିଓ ବିସ୍କେଟ୍, ଏଇଟା ତାର।
तो इसका एंजॉय लेते हैं, वो भी ठंडा ठंडा। फिर हम
ନାଇଁ, ମୁଁ ଭାବୁଛି ଏଇନା ମୁଁ ଖାଇବିନି, ଥାଉ। ଆପଣମାନଙ୍କୁ ଗୋଟେ ପୋଷ୍ଟର ଦେଖାଉଥିଲି ନା, ଆଉ ସେମାନଙ୍କ କଥାରେ ମୁଁ ଭୁଲିଗଲି ଆପଣମାନଙ୍କୁ ପୋଷ୍ଟର ଦେଖିବା। ଫାଷ୍ଟ ଓରିଓଟା ଥୋଇଦିଏ। ଦେଖନ୍ତୁ ପୋଷ୍ଟର, ଏଇ ଚଗଲା ପିଲା ସୋମରା ପୋଷ୍ଟର। ଏଇ ଯେଉଁ ଫଟୋଟା, ଏଇଟା ବଡ଼ ବଡ଼ ଫଟୋ, ମାନେ ଡିଅର୍ ପାର୍କ ବାଲାର ଫଟୋ। ଏଇଟା କୁନି ହେଇଥିଲା ଗାଁରେ। ଏଇଟା ଏଇଠି ଫଟୋ ଆପଣଙ୍କୁ ଦେଖାଯାଉଥିବ, ବ୍ଲର୍ ଦେଖାଯାଉଛି, ବଟ୍ ଠିକ୍ ଅଛି। ଏଇଟା ତାର ସବୁଠୁ ଛୋଟ ହେଇଥିଲା ଯେତେବେଳେ, ଫାର୍ଷ୍ଟ ବର୍ଥଡେ ତାର ଯେତେବେଳେ ହେଉଥିଲା, ସେତିକିବେଳର ଫଟୋ। ଦେଖନ୍ତୁ, ଏମାନେ ଖାଲି ବଖଡ଼ା ଛିଡ଼ା କରୁଛନ୍ତି, କିଛି ମୋତେ କିଛି କହିବାକୁ ଦଉନାହାନ୍ତି। କୁହ।
बकरा छिड़ा କରୁଛି କଣ ଯାओ, बैलून फैलून कुछ कुछ हो रहा है।
ଦେଖନ୍ତୁ, ଇଏ ତାର ପାଣି ପିଇ ଦେଇଛି ବୋଲିକା କେମିତି ହଉଛି। ଇଏ ମାରିବା କହିଲା। ହେଇଗଲା, ହେଇଗଲା, ଥାଉ ଥାଉ ସେତିକି। ଏ ଦେଖ, କ୍ଲଚର କେମିତି ପକେଇ ଦେଇଛନ୍ତି ମୋର। କ୍ଲଚର ଯାଇକି ଥୁଅ, କ୍ଲଚର ଥୁଅ ଜଲ୍ଦି, ଗୋଡ଼ରେ ନାହିଁ। କ'ଣ କହୁଥିଲେ କୁହ, ମୁଁ ତାପରେ।
बैलून जाके सजा के रखो, प्लेइंग रूम गंदा हो जाएगा, जाओ जल्दी अपने।
ଦେଖନ୍ତୁ, ପାନ ଖାଇଲା ଭଳିଆ କଥା କହୁଛି, କିଛି ବି ଶୁଭୁନି କିଛି। ଇଏ ଖାଲି ହିଁ ହେଉଛି। ଏ ଚଗଲା ପିଲାଟାର ପୋଷ୍ଟର ଆପଣଙ୍କୁ ଦେଖେଇଲି। ଦେଖ, ଦେଖ, ଖାଲି ମାରୁଛନ୍ତି। ସେଠି ଛିଡ଼ା ହଉ, ସେଠି ଛିଡ଼ା ହଉ, ପୋଷ୍ଟର ପାଖରେ ଛିଡ଼ା ହଉ।
अरे, जाके प्लेइंग रूम सजा लो।
ହଁ, ଠିକ୍ ଅଛି, जा रही हूँ। ସରିନି ତାର ଓରିଓ ବିସ୍କୁଟ୍ ସବୁ। ତା ଭିତରେ ଦେଖିବା ମମିଙ୍କର ମଟନ୍ କେତେ ଯାଏଁ ଗଲାଣି।
କଣ୍ଡିସନ କେମିତି କ'ଣ ଅଛି? ୱାଓ,
That is very yummy.
ପୁରା ଦେଖନ୍ତୁ, କଲରଟା ପୁରା ବଢ଼ିଆ ମସ୍ତ ଆସୁଛି। ଚିକେନଟା ମଟନଟା ପୁରା କଷି ଆସିଲାଣି। ଦେଖନ୍ତୁ କେତେ ଭଲସେ ପୁରା ହେଇଛି।
मम्मी के लिए इसमें थोड़ा सा गर्म पानी ऐड कर रही हूँ।
ହବ।
मम्मी मेरा ठंडा पानी पी थी, उनके लिए मैं गर्म पानी ऐड
ବହୁତ ଥଣ୍ଡା ପାଣି ନର୍ମାଲ ପାଣି।
ହଁ, ଏଠି ଦେଖନ୍ତୁ କେତେ ଚଗଲା ପିଲାଟା ଏଠି ବଇଛି କୋଳରେ, ଛୋଟ ପିଲା ଭଳିଆ।
ये आप खाओगे तो बहुत टेस्टी लगता है। इसके अंदर जो क्रीम होता है ना, बहुत टेस्टी है।
ହଁ, ୟାକୁ ଖାଲି କେକ୍, ଚକୋଲେଟ୍, କୁରକୁରି ହିଁ ପସନ୍ଦ, ଆଉ କିଛି ନାହିଁ। ମାନେ ସରି, ସୋ ସାଡ୍, ବଟ୍ फिर भी ଆମକୁ କରିବାକୁ ପଡ଼ିବ।
କାଲି।
କାଲି କରିବା ଆମେ କିଡି ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍। ତ bye guys.
Bye guys, bye guys, bye guys. हम आपको दिखाएंगे। हम सब साफ सफाई तो हम दोनों करने वाले हैं ना, ये तो बैठ के गप्पे मारेगी, तो दिखाना ठीक है?
और मोबाइल पे देखती रहती है। चलो, साफ सफाई करते हैं।
हाँ, चलो।
अभी के लिए किडी चैलेंज को यहीं रखते हैं। अभी वीडियो मॉम लोग का है, ठीक है? Bye bye.
ଦେଖନ୍ତୁ, ଖାସି ମାଂସ ଝୋଳ ଆମର ପୁରା ରେଡି। ଆଉ ଚାଲନ୍ତୁ।
ପୁରା ଦେଶୀ ଷ୍ଟାଇଲରେ ଆଜି ନାନୀ କରିଛନ୍ତି।
ହାଣ୍ଡିରେ କରିଛି। ଆଉ ଚାଲନ୍ତୁ ଆମେ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଖାଉଛନ୍ତି ଖାଇବାକୁ।
ଆଜି ଆମର ଯେହେତୁ ମଟନ ହେଇଛି,
ସମସ୍ତେ ପୁରା ବ୍ୟସ୍ତ।
ଆଉ ଟିକେ ଦେଇଦବ।
ପୁରା ପାଗଳ ମଟନ।
କରିବା ପାଇଁ ଆଉ ନାହାନ୍ତି।
टेस्टी मटन गाइस, आज हम किडी चैलेंज नहीं कर
ଆଉ ମଟନ ବହୁତ ଆରତି ଭାଉଜଙ୍କୁ ଭଲ ଲାଗେ, ସେଥିପାଇଁ ତାଙ୍କୁ ବହୁତ ସାରା ଭାତ କଷିକି ଦେଇଦେବା। ଭାତ ଆଉ ମଟନ ସେ ପୁରା ଖାଇବେ ବୋଲି କେଉଁ ଦିନଠୁ ପୁରା ଅନେଇକି ବଇଥିଲେ, କେଉଁ ଦିନ ମଟନ ମଟନ। ଏତିକ ଭାତ ସେ ଖାଇବେ ମଟନ। ଆଉ ଏଇଟା ଝିଲି ଭାଉଜଙ୍କର ଭାତ। ଝିଲି ଭାଉଜ।
ଝିଲି ଭାଉଜ ନିଜେ ନିଜକୁ କହିଦଉ। ଦେଖନ୍ତୁ ସେ କେମିତି ହଉଛି।
ସେ କହୁଛି ମୁଁ ଭାତ ଖାଇବିନି ବୋଲି କେମିତି ହେଉଛି। ଆଉ ଏଇଠି ଦେଖ, ଝିଲି ଭାଉଜ ପଖାଳ ସକାଳୁ ନାଦି ଦେଇଥିଲା ବୋଲି ପଖାଳ ଭାତ।
ମମ୍ମି ନିଜକୁ ନିଜେ ହିଁ କହିଦଉଛନ୍ତି।
ଆଉ ଦେଖ, ଝିଲି ଭାଉଜର ବି କେତେ ଭାତ। ଆରତି ଝିଲି ଭାଉଜଙ୍କର ପ୍ରବଳ ଭାତ।
ପୁରା ଗରମ।
ଖାସି
ହାଏ।
ଆଉ
ବହୁତ ଦିନ ପରେ ଘରକୁ ଆସିଲୁ, ଆସିଲା।
ହାଏ।
ଆଉ ବହୁତ ଏକ୍ସାଇଟେଡ ହେଇକି ଅଛୁ। ଦେଖନ୍ତୁ କେତେ ବଢିଆ ହେଇଛି।
ଫାର୍ଷ୍ଟ ଓମ୍ କୁ ଟିକେ ଦେଖା, ଓମ୍।
ଟେଷ୍ଟି।
ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି ବସିକି।
ହାଏ ହାଏ ହାଏ। ମାନେ ହାଏ।
ବ୍ୟସ୍ତ ଅଛି ନା, କଥା କହିବନି।
ପୁରା ପାଗଳ ଖାଇବା ପାଇଁ। ମଟନ ବହୁତ ଫେଭରାଇଟ୍। ସେ ପୁରା ପାଗଳ ଅନେଇକି ବସିଥିଲେ, କେତେବେଳେ ହବ ଖାଇବେ।
ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି।
ଖଲି ପୁରା ସଫା, ପୁରା ମନ ଶାନ୍ତି ଖାସି ମାଂସ ଝୋଳ ଖାଇକି। ଆଉ ପାଟିରେ ଟିକେ ଲାଗିଥିଲା ମଜା। ଆଉ ଟିକେ ମାନେ ଏତେ ଟେଷ୍ଟି ହେଇଛି ତରକାରୀଟା। ଆଉ ଏବେ ରହିଲୁ ଖାଇକି, ଏବେ ଖାଇସାରିଲୁ, ସବୁ ଉଠେଇକି ନେଇ ଫୋପାଡ଼ିବା।